ପରିଚୟ ଦେବେ।
ମୋ ନାଁ ଦେବସ୍ମିତା ପରିଡା। ମୁଁ କୁନ୍ତଳା କୁମାରୀ ସାବତଙ୍କ ନାତୁଣୀ।
ଆଜି ହେଉଛି 124ତମ ଜନ୍ମ ଜୟନ୍ତୀ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କର ପାଳନ କରାଯାଉଛି। ଆପଣ ସେ ପରିପ୍ରେକ୍ଷୀରେ କ'ଣ କହିବେ? ଆପଣ ତାଙ୍କର ନାତୁଣୀ, କ'ଣ କହିବେ?
ମୁଁ ସମସ୍ତ ଶ୍ରୋତା ଏବଂ ବକ୍ତାମାନଙ୍କୁ ଏବଂ କବି ଆଉ ଅନ୍ୟାନ୍ୟ ବରିଷ୍ଠ ମାନ୍ୟଗଣ୍ୟ ଲୋକଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ମୋର ନମସ୍କାର ଜଣାଉଛି। ଆଉ ସିଏ ତ ଗୋଟେ ନାରୀ କବି ହିସାବରେ ସମଗ୍ର ଭାରତରେ ପ୍ରତିଷ୍ଠିତ ଅଛନ୍ତି। ଆଉ ମୁଁ କ'ଣ ଅଧିକା କହିବି? ଆଉ ସମସ୍ତେ ତ ଏଠି ମୋ ଠାରୁ ଅଧିକା ଜାଣିଛନ୍ତି।
କିଏ କିଏ ସବୁ ରୁହନ୍ତି କୁନ୍ତଳା କୁମାରୀ ସାବତଙ୍କର ବର୍ତ୍ତମାନ ବଂଶଧରମାନେ ନରସିଂହପୁରରେ କିଏ କିଏ ରହୁଛନ୍ତି ସବୁ?
ନରସିଂହପୁରରେ ବର୍ତ୍ତମାନ କେହି ବି ନଥିଲେ ବି ସୁଦ୍ଧା ସମସ୍ତେ ତାଙ୍କର ଅଛନ୍ତି, ଭୁବନେଶ୍ୱର କଟକରେ ରହୁଛନ୍ତି। ଆଉ ତାଙ୍କର 5ଟି ଅଣନାତି ଆଉ 2ଟା ନାତୁଣୀ ଅଛନ୍ତି।
ତାଙ୍କ ବାପାଙ୍କ ନାଁ କ'ଣ?
କୁନ୍ତଳା କୁମାରୀ ବାପାଙ୍କ ନାଁ ଡାନିଏଲ ସାବତ, ମାଆଙ୍କ ନାଁ ମଣିକା ସାବତ। ଆଉ ମୋ ବାପା ଏକ୍ସପାୟାର୍ଡ କରିଗଲେଣି।
ଆପଣଙ୍କ ବାପାଙ୍କ ନାଁ କ'ଣ?
ମୋ ନାଁ ଦେବସ୍ମିତା ପରିଡା।
ଆପଣଙ୍କ ବାପାଙ୍କ ନାଁ କ'ଣ?
ଜଗମୋହନ ପରିଡା, ଜଗମୋହନ ଦାସ।
ସେ କ'ଣ କରନ୍ତି?
ସେ ପୋଷ୍ଟମାଷ୍ଟର ଥିଲେ।
କୁନ୍ତଳା କୁମାରୀ ସାବତ ଯିଏ, ସେ ତାଙ୍କର କ'ଣ ହେବେ?
କୁନ୍ତଳା କୁମାରୀ ସାବତଙ୍କର ସେ ଗୋଟିଏ ଏକମାତ୍ର ପୁତ୍ର ଥିଲେ, ଆଉ ଜଣେ ବି ଝିଅ ଥିଲେ, ସେ ବି ମରିଗଲେଣି। ଆଉ ମୋ ବାପା ଯିଏ ଏବେ ଜଗମୋହନ ଦାସ, କୁନ୍ତଳା କୁମାରୀଙ୍କର ପୁତ୍ର, ସିଏ ବି ଏକ୍ସପାୟାର୍ଡ କରିଗଲେଣି। ମୁଁ ଏଇ ନାତୁଣୀ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛି। ସମସ୍ତଙ୍କର ଏଥିରେ ସମସ୍ତଙ୍କ ସହଯୋଗ ଦରକାର। ଆଉ ଆମ ବାବୁ ଯିଏ କୁଞ୍ଜବିହାରୀ ପରିଡା ଆଡ଼ଭୋକେଟ୍ ଅଛନ୍ତି, ସେ ଏଥିରେ ବହୁତ ସହଯୋଗ କରୁଛନ୍ତି ସବୁ।
କୁନ୍ତଳା କୁମାରୀ ସାବତ ଯିଏ ଥିଲେ, ତାଙ୍କର ସ୍ୱାମୀ ଯିଏ, ତାଙ୍କ ନାଁ କ'ଣ?
କୁନ୍ତଳା କୁମାରୀ ସାବତଙ୍କ ସ୍ୱାମୀ ନାଁ ହେଉଛି କୃଷ୍ଣ ପ୍ରସାଦ ଦାସ।
ସେ କେଉଁଠିକାର ଲୋକ?
ସିଏ କେନ୍ଦ୍ରାପଡ଼ାର ଲୋକ, କେନ୍ଦ୍ରାପଡ଼ାରେ ତାଙ୍କ ଜନ୍ମ।
କୁନ୍ତଳା କୁମାରୀଙ୍କ ଜନ୍ମ କେବେ, କେଉଁଠି?
ତାଙ୍କର ପୁରୀ ମୁକୁନ୍ଦପୁର, ଦାଣ୍ଡ ମୁକୁନ୍ଦପୁରରେ ତାଙ୍କ ଜନ୍ମ। ଆଉ ସିଏ ତ ତାଙ୍କର ଡାକ୍ତରୀ ହିସାବରେ ଦିଲ୍ଲୀରେ ରହୁଥିଲେ, ଡାକ୍ତରୀ ସେବା କାର୍ଯ୍ୟ କରୁଥିଲେ। ଆଉ ସେ ତ ତାଙ୍କ କଥା କହିଲେ ସରିବନି, କାହିଁକିନା ସିଏ ତ ଉତ୍କଳ ଭାରତୀ କେବଳ ନୁହେଁ, ସେ ସର୍ବ ସ୍ତରରେ ପୂଜ୍ୟ। ଆଉ ତାଙ୍କ କଥା ମୁଁ ଅଳ୍ପ ବହୁତ ଯେତିକି ଜାଣିଛି ସେତିକି।
ଆପଣ ନାତୁଣୀ ହିସାବରେ ଆଜି କ'ଣ କହିବେ?
ନାତୁଣୀ ହିସାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଖାଲି ଆଶୀର୍ବାଦ କରନ୍ତୁ, ଏ କାମଟା କେମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆଉ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ରହିବା ଦରକାର। ସମସ୍ତଙ୍କର ଆଶୀର୍ବାଦ ନ ରହିଲେ କେବେ ହେଲେ ଲୋକ ବଢ଼ିନି କି ବଢ଼ିବନି। ଆଉ ମୁଁ ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କ ପାଦ ତଳେ ଆଜି ଜଣାଉଛି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାମଟିକୁ ଆଗକୁ ବଢ଼ାନ୍ତୁ।
ଧନ୍ୟବାଦ।